ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଜେରା କରିବ ଏନ୍ଆଇଏ। ଚିତ୍ରକୋଣ୍ଡା ମାଓବାଦୀ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ଅନ୍ୟ 3 ଯବାନଙ୍କ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କେନ୍ଦ୍ରୀୟ ସଂସ୍ଥା। ଏନ୍ଆଇଏର ଏକ 3 ଜଣିଆ ଟିମ୍ ଏଥିପାଇଁ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି। ଦୁବାସୀକୁ ଜେରା କରିବା ପାଇଁ ତଦନ୍ତକାରୀ ଅଧିକାରୀ କରିଥିବା ଆବେଦନକୁ ସ୍ୱତନ୍ତ୍ର କୋର୍ଟ ମଞ୍ଜୁର କରିଛନ୍ତି। ଜେରା ବେଳେ ଦୁବାସୀଠାରୁ ବିସ୍ଫୋରଣ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଆଶା ରଖିଛନ୍ତି ତଦନ୍ତକାରୀ ଅଧିକାରୀ। 2012 ଫେବୃଆରୀ 10 ତାରିଖରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ 5 ଜଣ ଯବାନ ଗୋଟିଏ ଗାଡ଼ିରେ ବାଲିମେଳାକୁ ଯାଉଥିବା ବେଳେ ମାଓବାଦୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କମାଣ୍ଡାଣ୍ଟଙ୍କ ସହ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯବାନ ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଚିତ୍ରକୋଣ୍ଡା ଥାନାରେ ଏନେଇ ମାମଲା ହେବା ପରେ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଇଥିଲା। 1987ରେ ମାଓ ସଂଗଠନରେ ଯୋଗ ଦେଇଥିବା ଦୁବାସୀ ଶଙ୍କର ନାଁ ଓଡ଼ିଶା ସମେତ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମାଳ ମାଳ ମାମଲା ରହିଛି। ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନୁଜ, କୁହାଯାଉଛି ଯେ ଏନ୍ଆଇଏର ଟିମ୍ ଭୁବନେଶ୍ୱର ଝାରପଡ଼ାରେ ଦୁବାସୀ ଶଙ୍କରକୁ ଜେରା କରିବ।
ନିଶ୍ଚୟ, ଖବର କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗରୁ ଏନ୍ଆଇଏ ର 2 ଜଣିଆ ଟିମ୍ ଆସୁଛନ୍ତି। ସିଏ ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦଉଛୁ କି ଦୁବାସୀ ଶଙ୍କରକୁ ଜେରା କରାଯିବ। ଦୁବାସୀ ଶଙ୍କର ଏଇଥିପାଇଁ ଚର୍ଚ୍ଚାକୁ ଆସିଲେ, କାରଣ ଯେତେବେଳେ ସେ ଘଟଣାଟି ଘଟିଥିଲା ଚିତ୍ରକୋଣ୍ଡାରେ, ଯୋଉ ବିସ୍ଫୋରଣ ହେଇଥିଲା, ସେଥିରେ ତାଙ୍କର ବହୁତ ବଡ ସମ୍ପୃକ୍ତି ରହିଥିଲା। କିନ୍ତୁ କେବଳ ସମ୍ପୃକ୍ତି ଥିଲା ତାହା ନୁହଁ, ତାଙ୍କର ଆଉ କଣ କଣ ଦିଗ ରହିଛି, ଆଉ କାହା କାହା ସହିତ ସମ୍ପୃକ୍ତି ରହିଛି, ସେଇ ସମୟରେ ଆଉ କିଛି ଲୋକ ଯୋଉମାନେ ଫେରାର ହେଇଯାଇଥିଲେ ସେମାନଙ୍କର ନେଟୱାର୍କ କୋଉଠି ଅଛି, ସେମାନେ ଏବେ ବି ସକ୍ରିୟ ଅଛନ୍ତି କି ନାହିଁ, ସେଇ ସବୁ କଥା ଜାଣିବା ପାଇଁ ଚାହିଁବ। ଆଉ ଯେହେତୁ ତାଙ୍କର ଦେଶଦ୍ରୋହୀର ମଧ୍ୟ ଏକ ମାମଲା ରହିଛି ତାଙ୍କ ଉପରେ, ସେ ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ପ୍ରକୃତରେ ସିଏ ଦେଶ ସହିତ କିଭଳି ଭାବରେ ଦ୍ରୋହ କାମ କରୁଛନ୍ତି, ଦେଶକୁ କେମିତି ଠକିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଭଳି ଭାବରେ ତାଙ୍କର ଆକ୍ରମଣରେ ଯୋଉ ଯବାନ ଶହୀଦ ହେଇଥିଲେ, ଆପଣ ଯୋଉ 4 ଜଣ ଅଫିସର ଶହୀଦ ହେଇଥିଲେ ସେଇ ଅପରେସନରେ, ସେଇ ଯୋଉ ମାଓବାଦୀ ଆକ୍ରମଣରେ, ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରାଯିବ। ସେମାନେ କେତେ ଦିନର ପ୍ଲାନିଂ ଥିଲା, କଣ ଯୋଜନା ଥିଲା, କେତେ ଜଣ ସମ୍ପୃକ୍ତି ଥିଲେ। ତେବେ ଆଜି ଦିନ ତମାମ ତାଙ୍କର ଜେରା ଚାଲିବ। କିଛି ସମୟ ପୂର୍ବରୁ ଆସିକି ପହଞ୍ଚନ୍ତି, ପଶ୍ଚିମବଙ୍ଗରେ ହିଁ ଆସିଛନ୍ତି ଏଠି। ଆଉ ଦିନ ତମାମର ଜେରା ପରେ ହିଁ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ ସେଇଦିନ କଣ କଣ ଘଟିଥିଲା, ଆଉ କୋଉ କଥା ଏମିତି ରହିଛି ଯୋଉ କଥାକୁ ସେ ପୁଲିସ ପାଖରେ କହିନଥିଲେ।
ଆଶା କରାଯାଇପାରେ ଅନୁଜ ଯେ ହୁଏତ ଏହି ଜେରା ପରେ ଅନେକ ଗୁଡ଼ିଏ ତଥ୍ୟ ଏନ୍ଆଇଏକୁ ମିଳିପାରେ। ଧନ୍ୟବାଦ ଆଲୋଚନା ପାଇଁ।